ରାଜ୍ୟରେ ଶିଳ୍ପାୟନ ପାଇଁ ବଡ଼ ପଦକ୍ଷେପ। କେନ୍ଦ୍ରାପଡ଼ାରେ ପ୍ରତିଷ୍ଠା ହେବ ମେଗା ଷ୍ଟିଲ୍ ପ୍ଲାଣ୍ଟ। ରାଜ୍ୟ ସରକାରଙ୍କ ସହ ଆର୍ସେଲର ମିତ୍ତଲ ନିପନର ଏମ୍ଓୟୁ। 50,000 କୋଟି ଟଙ୍କା ବ୍ୟୟରେ ହେବ 12 ମିଲିୟନ ଟନ୍ର କାରଖାନା। ରାଜ୍ୟରେ ଜୋର ଧରିଲା ପଛୁଆ ବର୍ଗ ସଂରକ୍ଷଣ ରାଜନୀତି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଲେ, କେନ୍ଦ୍ର ଭଳି ରାଜ୍ୟରେ ଓବିସି ପାଇଁ 27% ଓ ଏସ୍ସିବିସି ପାଇଁ 10% ସଂରକ୍ଷଣ ଲାଗୁ ହେଉ। ଆଇନ ମନ୍ତ୍ରୀଙ୍କ ଜବାବ, ଓବିସି କମିଶନକୁ ନେଇ ନ ହେଉ ରାଜନୀତି, ସୁପ୍ରିମକୋର୍ଟରେ ଲଢ଼େଇ କରିବାକୁ ଦେଲେ ଆହ୍ୱାନ। ଓଟିଟି କଣ୍ଟେଣ୍ଟ ନେଇ ସୁପ୍ରିମକୋର୍ଟଙ୍କ କଡା ଟିପ୍ପଣୀ। ପରିବେଷିତ ହେଉଛି ଅଶ୍ଳୀଳ ଦୃଶ୍ୟ। ଓଟିଟିରେ ପ୍ରଦର୍ଶିତ କଣ୍ଟେଣ୍ଟର ସ୍କ୍ରିନିଂ ହେବା ଉଚିତ। ଏ ସମ୍ପର୍କିତ କେନ୍ଦ୍ରର ନିୟମକୁ ବି ପରଖିବେ କୋର୍ଟ। ବହୁଚର୍ଚ୍ଚିତ ଅଞ୍ଜନା ମିଶ୍ର ଗଣଦୁଷ୍କର୍ମ ମାମଲା, ସତ ଓଗାଳିବ ମୁଖ୍ୟ ଅଭିଯୁକ୍ତ ବିବନ ବିଶ୍ୱାଳ। 2 ଦିନିଆ ରିମାଣ୍ଡରେ ନେଲା ସିବିଆଇ ଟିମ୍। କ୍ୟାପିଟାଲ ହସ୍ପିଟାଲରେ ସ୍ୱାସ୍ଥ୍ୟ ପରୀକ୍ଷା। ଇପିଏଫ୍ଓ ଜମାକାରୀଙ୍କ ପାଇଁ ଖୁସି ଖବର। ଇପିଏଫ୍ଓ କେନ୍ଦ୍ରୀୟ ଟ୍ରଷ୍ଟ ବୋର୍ଡ ବୈଠକରେ ନିଷ୍ପତ୍ତି। ଚଳିତ ବର୍ଷ ଭବିଷ୍ୟନିଧି ପାଣ୍ଠି ଉପରେ ମିଳିବ 8.5% ସୁଧ। କରୋନା ମାନ୍ଦାବସ୍ଥା ସତ୍ତ୍ୱେ ସମାନ ରହିଲା ସୁଧହାର।